ବିଜୁ ଜନତା ଦଳ ପକ୍ଷରୁ ଗରିବଙ୍କ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ। ଆଜି ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତି ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ହେଉ ଅବା ଚାଷୀଙ୍କ ଧାନ କ୍ରୟ ଓ ଏମ୍ଏସ୍ପି ଇତ୍ୟାଦି ଗରିବ ବିରୋଧୀ ନୀତି ପାଇଁ ବିଜେଡି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ପ୍ରମୁଖଙ୍କ ସହ ଅନେକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ସେହିପରି ସମାନ ଭାବରେ ଟିଟିଲାଗଡ଼ ପୌର ପାରିଷଦଠାରେ ବିଜେଡି ଦଳ ପକ୍ଷରୁ ପ୍ରତିବାଦ ସଭା ହୋଇଥିଲା। ଏହି ସଭାରେ ଟିଟିଲାଗଡ଼ ପୌର ପାରିଷଦ ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲଙ୍କ ସହିତ ବିଜେଡିର ୱାର୍ଡ ମେମ୍ବର ଓ ଅନେକ ବିଜେଡିର କର୍ମୀ ଯୋଗ ଦେଇଥିଲେ ଓ ଟିଟିଲାଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ବିପିନ ଦୀପଙ୍କୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଆଜି ଆମର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସିଛୁ, ସମସ୍ତ କର୍ମୀ, ସମସ୍ତ କାଉନସିଲର, ସମସ୍ତ ଏକ୍ସ ଚେୟାରପର୍ସନ, ତାର ସାଙ୍ଗେ ଆମର ବ୍ଲକ ଚେୟାରପର୍ସନ ସମସ୍ତେ ଆସିଛୁ। ଆମର ପ୍ରତିବାଦ ସଭା ଅଛି ଆଜି। ଯେହେତୁ ଆମର କେନ୍ଦ୍ର ସରକାର ଗୋଟେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ ଓଡ଼ିଶା ପ୍ରତି, ଆଉ ଯେନ୍ ଚାଉଳ କାଟି ଦେଇଛନ୍ ସେଥିରେ ବହୁତ ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବମାନଙ୍କ ଲାଗି ଚିନ୍ତା କରିଛନ୍। ସେ BSKY card ମାଧ୍ୟମରେ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର SHG group ମାଧ୍ୟମରେ ଅନେକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍, ଆତ୍ମନିର୍ଭରଶୀଳ କରିଛନ୍, ଆଉ କାଳିଆ ଯୋଜନା ମାଧ୍ୟମରେ କୃଷକ ଭାଇମାନଙ୍କୁ ବି ଉପକୃତ କରିଛନ୍। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଗରିବମାନଙ୍କୁ ଅଣଦେଖା କରୁଛେ, ଆଉ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସହି ନାଇଁ ପାରବାର, ସେଥିର ଲାଗି ଗୋଟେ ବୈମାତୃକ ମନୋଭାବ ଜାଗ୍ରତ କରୁଛନ୍ ଓଡ଼ିଶା ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି। ତ ସେଥିର ଲାଗି ଆମର ଏଇ ପ୍ରତିବାଦ ସଭା। ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ଦାବିପତ୍ର ଜଣାଉଛୁ, ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା ସେ ପର୍ଯ୍ୟନ୍ତ ଲାଗିଥିବ, ଆଉ ଯଦି ପୂରଣ ନାଇଁ ହେଲା ବେଲେ ଆମେ ଗୋଟେ ମହାନ ଧାରଣାରେ ଆଗାମୀ ଦିନରେ ବସିବୁ।
ମୋ ନାଁ ପୁଷ୍ପା ମଞ୍ଜରୀ ଜାଲ, ଟିଟିଲାଗଡ଼ ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍। ଆଜିର ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର ଗରିବ ଖଟିଖିଆ ଦିନ ମଜୁରିଆଙ୍କର 5 କେଜି ଚାଉଳ କାଟିକରି ଏଇ ଯେଉଁ ଦୁର୍ନୀତି କରିଛନ୍, ଏଥିର୍ଲାଗି ଆମେ ପ୍ରତିବାଦ କରୁଛୁଁ ଯେ ଯେନ୍ ଚାଉଳଟା କଟାଯାଇଛେ ସେ ଚାଉଳ ପୁଣି ସେ ଲୋକମାନଙ୍କୁ ଦିଆଯାଉ। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମ ଲୋକମାନେ ଉପକୃତ ନେଇ ହେବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରତିବାଦ ସଭା ଆମେ ଚାଲି ରଖୁଥିବୁ। ଆଉ ଯଦି ଆଜି ଆମେ ଯେଉଁ ମେମୋରାଣ୍ଡମ୍ ଦେବୁ ତାହା ଯଦି ସେ ଗ୍ରହଣ ନାଇଁ କରିବେ କିମ୍ବା କାର୍ଯ୍ୟକାରୀ ନାଇଁ କରିବେ ବୋଲେ ଆଗାମୀ ଦିନରେ ଆମେ ରୋଡ଼ ଉପରେ ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ବଲାଙ୍ଗୀର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି। ଦେଖନ୍ତୁ, ଓଡ଼ିଶାର ସମସ୍ତ ଜନସାଧାରଣ ଯେମିତି ଜାଣିଛନ୍ତି, ଯେଉଁ ଦିନଠାରୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ଦିନଠାରୁ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଓଡ଼ିଶା ପ୍ରତି ଅବହେଳା କରାଯାଉଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଜନସାଧାରଣ, ଗରିବ ଖଟିଖିଆ ମୂଳିଆ ଜନସାଧାରଣ, ଚାଷୀ ଜନସାଧାରଣ ଉପକୃତ ହେଉଥିଲେ। ସେଇ ଯୋଜନାକୁ କେନ୍ଦ୍ର ସରକାର ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତାର ପ୍ରତିବାଦରେ ଗତକାଲି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆମେ ଧାରଣାରେ ବସିଥିଲୁ। ଖାଲି ବିଜୁ ଜନତା ଦଳ ନୁହଁ, ଓଡ଼ିଶାର ସମସ୍ତ ଜନସାଧାରଣ, ଚାଷୀ, ଗରିବ, ମୂଲିଆ, ଖଟିଖିଆ, ମାତୃଶକ୍ତି ସମସ୍ତେ ଆମ ସହିତ ଯୋଗ ଦେଉଛନ୍ତି, ଆପଣ ଆଜି ଦେଖିପାରୁଥିବେ। ଏବଂ ଆଜି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ, ସମସ୍ତ ସଦର ମହକୁମାରେ, ସମସ୍ତ ମ୍ୟୁନିସିପାଲିଟି ସମ୍ମୁଖରେ ଆଜି ଆମେ ଧାରଣା ଦେଉଛୁ ଏବଂ କେନ୍ଦ୍ର ସରକାରକୁ ଚେତାଇ ଦେବାକୁ ଆମେ ଚେଷ୍ଟା କରୁଛୁ। ଯଦି ଏ ଗରିବ ମାରଣା ନୀତି, ଚାଷୀ ମାରଣା ନୀତିରୁ କେନ୍ଦ୍ର ସରକାର ନିବୃତ୍ତ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ଏବଂ ଦରକାର ପଡ଼ିଲେ ପାର୍ଲାମେଣ୍ଟ ଘେରାଉ କରିବାକୁ ବି ଆମ ବିଜୁ ଜନତା ଦଳ, ଓଡ଼ିଶାବାସୀ ପଛଘୁଞ୍ଚା ଦେବେ ନାହିଁ। ଭାବରେ ଦେଖନ୍ତୁ, ଆମେ ସବୁବେଳେ ବିଜୁ ଜନତା ଦଳ ଡେମୋକ୍ରେଟିକ୍ ୱେରେ ଆମେ ସବୁବେଳେ ଚାଲୁ। ଆମେ ଆଇନ ଶୃଙ୍ଖଳାକୁ ହାତରେ ନେବାକୁ କେବେ ଚେଷ୍ଟା କରୁନୁ। ଯେହେତୁ ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଦେଇକି କେନ୍ଦ୍ର ସରକାରକୁ ଚେତାଇ ଦେବାକୁ ଚେଷ୍ଟା କରୁଛୁ। ଦେଖାଯାଉ, ଯଦି ନ ଶୁଣେ କେନ୍ଦ୍ର ସରକାର, ଆଜି ପର୍ଯ୍ୟନ୍ତ ତ ଆପଣମାନେ ଜାଣିଥିବେ ସବୁବେଳେ ଅବହେଳା ହିଁ କରିଆସିଛି ଏବଂ ଏ କଥାକୁ ଯଦି ଗରିବ ଲୋକଙ୍କର ପ୍ରତି ଅନ୍ୟାୟ କରିବ, ଆହୁରି ନ ଶୁଣିବ, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଓଡ଼ିଶାର ଗରିବ ଖଟିଖିଆଙ୍କ ସାଙ୍ଗରେ ଯେମିତି ଆଉ 22-23 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଠିଆ ହେବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି ଓ ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।